ଦୀପାବଳିରେ ଏମିତି କିଛି କରିବା ଯଦ୍ୱାରା ଆମେ ଖୁସି ହେବା ସହିତ ଅନ୍ୟଙ୍କୁ ମଧ୍ୟ ଖୁସି କରିପାରିବା। ଏହି ପ୍ରକାର ସଚେତନତାର ବାର୍ତ୍ତା ନେଇ ଗରିବ ଲୋକଙ୍କ ମୁହଁରେ କିଛି ମାତ୍ରାରେ ହସ ଫୁଟେଇ ଏକ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡାଗୁଡ଼ା ପଞ୍ଚାୟତ ଅଧୀନ ଡଉଲବାଡ଼ି ଗ୍ରାମର ତ୍ରିନାଥ ପାଣି। ବାଣ ଫୁଟେଇବା ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ବହୁତ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ଜୀବନ ନଷ୍ଟ ହେଉଥିବା ବେଳେ ସେହି ଟଙ୍କାକୁ ଏକ ଭଲ କାମରେ ବିନିଯୋଗ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ତ୍ରିନାଥ ପେଶାରେ ଜଣେ ମୋବାଇଲ ଦୋକାନୀ। ସେଥିରୁ ଯାହା ରୋଜଗାର ହୁଏ, ନିଜ ପରିବାର ପୋଷଣ କରିବା ସହ କିଛି ଟଙ୍କା ସାଇତି ରଖି ସେଥିରୁ କିଛି ଗରିବ ଶ୍ରେଣୀର ଲୋକଙ୍କ କାର୍ଯ୍ୟରେ ଲଗାଇଥାନ୍ତି। କୌଣସି ଲୋକଙ୍କ ଅସୁବିଧା ଦେଖି ଶୋଇପାରନ୍ତି ନାହିଁ ସେ। ଦୀପାବଳିରେ ବାଣ ଫୁଟାଇ ଯେଉଁ ଟଙ୍କା ଅଯଥାରେ ଖର୍ଚ୍ଚ କରିହୁଏ, ସେହି ଟଙ୍କାରୁ କିଛି ଅସହାୟ ଗରିବ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରି ବହୁତ ଖୁସିର ସହ ଦୀପାବଳି ପାଳନ କରୁଛନ୍ତି ତ୍ରିନାଥ ଏବଂ ତ୍ରିନାଥଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ମାଲେଶ କୌଶଲାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।